କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କଳାଗଡ଼ ଗାଁରେ ସରକାରଙ୍କ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ କରୁଥିବା L&T ଠିକା ସଂସ୍ଥା ଗ୍ରାମବାସୀମାନଙ୍କ ଦାବି ପୂରଣ ନ କରିବାରୁ ଗ୍ରାମବାସୀମାନଙ୍କ ପକ୍ଷରୁ ଠିକା ସଂସ୍ଥା କରୁଥିବା ପ୍ରକଳ୍ପ ଆଗରେ ଧାରଣା। ସରକାରଙ୍କ ବସୁଧା ଯୋଜନାରେ କଳାଗଡ଼ ଗାଁର ଗୋଚର ଜମିରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ପ୍ରକଳ୍ପ ନିର୍ମାଣ କରିଥିବା L&T ଠିକା ସଂସ୍ଥା ନିଜସ୍ୱ ରାସ୍ତା ନିର୍ମାଣ ନ କରି ପଞ୍ଚାୟତ ରାସ୍ତାରେ ପ୍ରକଳ୍ପ ପାଇଁ ବିଭିନ୍ନ ଜିନିଷପତ୍ର ନେବା ଆଣିବା କରୁଛି। ପରିବହନ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇଗଲାଣି। ଅପରପକ୍ଷରେ କମ୍ପାନୀ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ହୋଇଥିବା ଚୁକ୍ତିକୁ କମ୍ପାନୀ ମଧ୍ୟ ମାନୁନାହିଁ। ଜଳ ନିଷ୍କାସନ କଥା କୁହନ୍ତୁ କି ରାସ୍ତା ନିର୍ମାଣ ଭଳି ଉନ୍ନୟନମୂଳକ କାମ କରିବା ପାଇଁ କମ୍ପାନୀ ଦେଇଥିବା ଲିଖିତ ପ୍ରତିଶ୍ରୁତି ପାଳନ ନ କରିବା ଏବଂ ଏ ସମ୍ବନ୍ଧରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ପୋଲିସ ଲଗାଇ ଗ୍ରାମର ଯୁବକମାନଙ୍କ ନାମରେ ବିଭିନ୍ନ ମିଛ କେସ୍ କରିବା ଭଳି କାର୍ଯ୍ୟ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି।
ମୋ ନାଁ ରେବତୀ ସାହୁ। ଆମ ଏଠି ମାନେ L&T ଆସିଛନ୍ତି, କିଛି କାର୍ଯ୍ୟ କରୁନି। ରାସ୍ତାଘାଟ ଆମର ନାହିଁ। ଆମର ମାନେ ରାସ୍ତାଘାଟରେ ଗାଈ ଗୋରୁ ଚରି ପାରୁନାହାନ୍ତି। ସୁବିଧା ମାନେ ଆମ ପର୍ସନାଲ ରାସ୍ତାରେ ସେ ଗାଡ଼ି ପୁରେଇକିରି ଆମ ରାସ୍ତାକୁ ଖରାପ କରୁଛି। ଆମ ଯିବା ଆସିବା କରିବାକୁ ହଇରାଣ ହେଉଛୁ। ଲୋକମାନେ ବିଲ ବାଡ଼ିକି ଯିବା ନେଇ ହଇରାଣ କରୁଛି, ମାନେ ହେଉଛନ୍ତି। କମ୍ପାନୀର ବି ନିଜ ରାସ୍ତା ବି ନାହିଁ। ଆମ ପର୍ସନାଲ ରାସ୍ତାରେ ସିଏ ଗାଡ଼ି ପୁରେଇକି ମାନେ ଇଏ କରୁଛି। ତ କହିଲା ବେଳକୁ ଆମକୁ ଧମକ ଦେଉଛନ୍ତି ସବୁ।
କିଏ ଧମକ ଦଉଛନ୍ତି?
L&T company ବାଲା।
କଣ?
ଥାନାକୁ ନେଇଯିବୁ।
କଣ ଧମକ ଦଉଛନ୍ତି?
ଆମେ ତମକୁ ସବୁ ଥାନାକୁ ବାନ୍ଧି ନେବୁ। ପର ମାନେ ଲୋକଙ୍କ ନାଁରେ କେସ୍ କରୁଛି ଯାଇକିରି ବି।
ଆପଣଙ୍କର କଣ ଦାବି ରହିବ?
ଆମର ଦାବିର ଆମର ରାସ୍ତା ଦରକାର ମେନ୍। ଆମର ଯିବା ଆସିବାକୁ ହଇରାଣ ହେଉଛୁ। ଗାଈ ଗୋରୁ ଚରିବା ନେଇକି ଆମର ମାନେ କିଛି ତ ନାହିଁ। ଲୋକ ମାନେ ଚାଷ ବାସ କରୁଛନ୍ତି, ସେପଟେ ଯିବା ନେଇକି ମାନେ ହଇରାଣ ହେଉଛନ୍ତି। ପାଣି ଛାଡ଼ିବାକୁ ବାଟ ନାହିଁ, ଆମର ରାସ୍ତା ନାହିଁ, ପୋଖରୀ ବି ଆମର ଗାଧୋଇବା ପାଇଁ ପୋଖରୀ ବି ନାହିଁ।
ଶ୍ରୀକାନ୍ତ ବେଉରା, ଯାଦୁପୁର ପଞ୍ଚାୟତର ମୁଁ ଜନପ୍ରତିନିଧି ଅଛି ସରପଞ୍ଚଙ୍କର।
କଣ ହେଇଛି ସମସ୍ୟା ଏଠି ଧାରଣାରେ ବସିଛନ୍ତି?
ସମସ୍ୟା ଏଇଆ, ଆମର ତ ବ୍ୟକ୍ତିଗତ ପାଣିର ବହୁତ ସମସ୍ୟା, ରାସ୍ତାଘାଟର ସମସ୍ୟା। L&T ଯେହେତୁ ଏଠି ଗୋଟେ ପାଣି ପ୍ରୋଜେକ୍ଟ କରୁଛି, ଆମେ ତାକୁ ସ୍ୱାଗତ କରୁଛୁ। ଏଠି ପାଣି ପ୍ରୋଜେକ୍ଟ ହଉ, ଲୋକମାନଙ୍କ ପାଖରେ ଶୀଘ୍ର ପାଣି ପହଞ୍ଚୁ। ହେଲେ ତାର ବ୍ୟକ୍ତିଗତ ରାସ୍ତା ନାହିଁ, ଯେଉଁଥିରେ ସେ ପଞ୍ଚାୟତ ରାସ୍ତାରେ ବଡ଼ ବଡ଼ ଗାଡ଼ି ପୁରେଇ ରାସ୍ତାକୁ ଫଟେଇଛି। ଆଉ କହିଥିଲା ଯେ 11ଟା ସର୍ତ୍ତ ବି ରଖିଥିଲା, ଦେଖନ୍ତୁ ଯେ ମୁଁ ଏଠି ପ୍ରୋଜେକ୍ଟ କଲାବେଳେ ଏଇ 11ଟା ସର୍ତ୍ତ ମୁଁ କରିବି। ଗାଁରେ ଛୋଟ ଛୋଟ କାମ ଆମ ମୋ ପୂର୍ବରୁ ଯେ ବିଗତ ସରପଞ୍ଚ ଥିଲେ, ତାଙ୍କ ପିରିୟଡ଼ରେ 11ଟା ଲେଖା ସେ ଦେଇଥିଲା କରିବା ପାଇଁ। ଏପର୍ଯ୍ୟନ୍ତ ନା ରାସ୍ତା କଲା ନା କୌଣସି କାମ କଲା, ଖାଲି ଭୁଲେଇ ଚାଲିଛି। ଆଜି କରିଦେବି, କାଲି କରିଦେବି, ଆଉ ଧମକ ଦେଉଛି ମୁଁ ପ୍ରଶାସନକୁ ଠିଆ କରିକିରି କାମ କରିବି, ମୋର ଏ ପଞ୍ଚାୟତ ଲୋକ କି ଏ ଗାଁ ଲୋକ କିଛି କରିପାରିବେନି, ଯଦି କିଏ ଆଗକୁ ବାହାରିଲା ମୁଁ ତାକୁ ଥାନାରେ ପୁରେଇବି, ଏମିତି ଧମକ ଦେଉଛି। ସେଥିପାଇଁ ଆଜି ମୋ ଗାଁ ଲୋକ ଆଜି ତ ଏଠି 200 ଲୋକ ବସିଛନ୍ତି କି 200 ଲୋକ ଆସିଛନ୍ତି। ବିଗତ ଦିନରେ ଯଦି କିଛି ଅସୁବିଧା ହୁଏ, ମୋ ପଞ୍ଚାୟତରୁ 4000 ଲୋକ ଆସି ବସିବେ ଆଉ ଏ ସମସ୍ୟାର ସମାଧାନ ହେବ।
ସମସ୍ୟା ହେଇଛି କ'ଣ ଆଜ୍ଞା, ଏ ଆମ L&T ଏ ଯେଉଁ ଠିକ୍ ପ୍ରୋଜେକ୍ଟ ଗୋଟେ କଲା, କରିବା ପୂର୍ବରୁ ପ୍ରଥମେ ଆମ ଗ୍ରାମ ପଞ୍ଚାୟତକୁ ଡାକିଲା, ତାର ବସିକିରି ଗୋଟେ କମିଟି କରି ତାର 11ଟା ସର୍ତ୍ତ କରିବ ବୋଲି ସେ ଆଜ୍ଞା ଆମକୁ ଏଗ୍ରିମେଣ୍ଟରେ ଲେଖିଦେଇଛି। ସେ ଏଗ୍ରିମେଣ୍ଟ ପେପର ବି ଅଛି ହେଲା। ସେ ଏଗ୍ରିମେଣ୍ଟ ପେପର ଲେଖା ସରିଲା ପରେ ସେ ଆମକୁ କାମ କରିବ ବୋଲି ଏଇଠି ଆଜ୍ଞା 4 ବର୍ଷ ନେଇଗଲାଣି। ଆଜି କରିବି, କାଲି କରିବି, ଏମିତି ସେ କରିବ ବୋଲି କାମ କରିବାର ନାଁ ଦେଉନି। ପ୍ରଥମ ଆମର ସେ 11ଟାକୁ ବର୍ତ୍ତମାନ ଆମେ ଛାଡ଼ି ଦେଇଛୁ। ଆମର ମୁଖ୍ୟ ରହୁଛି 4ଟି, ଯେଉଁଟା NHରୁ ଆଜ୍ଞା ଆମ ଦଣ୍ଡାକୁ ଆସିବା, ଆପଣ ସେ ରାସ୍ତା ଦେଖିବେ ପୁରା ଫାଟି ଆଜ୍ଞା ଛତର ଛାଳ। ସିଏ କାମ ଆଜ୍ଞା ଗଲା, ତାକୁ କରିନି। ଦ୍ୱିତୀୟ କାମ ହେଲା ଆମ ଆଜ୍ଞା ଆମର ଯେଉଁ ଦଣ୍ଡା ଥିଲା, ଦଣ୍ଡାର ମୁଖ୍ୟ ରାସ୍ତା ଥିଲା ଆମର ଆଜ୍ଞା ସେପଟ ଗୋଟେ ବିଲବାଡ଼ି ଯେଉଁ ଚାଷ ହେଉଛି, ଚାଷ ଜମି ପାଇଁ ମୁଖ୍ୟ ରାସ୍ତା। ସେ ରାସ୍ତାକୁ ଲୋକ ଯେତେବେଳେ ଯାଉଥିଲେ, ଲୋକଙ୍କ କଥା ସେ ଆମେ କହୁଥିଲୁ, ସେ ବୁଝୁଥିଲେ, ହଁ କରିଦେବା। ଲୋକ ଆଉ ସେ ଏତେ ରିକ୍ସ ନେଉନଥିଲେ, ହଁ କହୁଛି ତ କରିବ। ବର୍ତ୍ତମାନ ସେ ତାକୁ ବାଉଣ୍ଡାରୀ ବୁଲେଇ ଦେଲା। ଯେଉଁମାନଙ୍କ ଲୋକଙ୍କର ପାଦ ଚଲା ବାଟ ମେନ୍ ମୁଖ୍ୟ ରାସ୍ତା ଥିଲା, ବନ୍ଦ କଲା ପରେ ଲୋକଙ୍କର ଅଭିଯୋଗ ହେଲା ଯେ ଆମ ରାସ୍ତା ହେଇ କହିଲୁ କରିବା ପାଇଁ, ଆମ ରାସ୍ତା କଲୁନୁ, ବର୍ତ୍ତମାନ ତାକୁ ବନ୍ଦ କ'ଣ ପାଇଁ କଲୁ? ସେ କହିଲା ମୁଁ ରାସ୍ତା କରିବି। ଏ ଲୋକ ଯାଇ ପୁଣି ଝମେଲା ଯେତେବେଳେ ଆରମ୍ଭ କଲେ, ନାଇଁ କାମ କରିବୁ ଆଜ୍ଞା, ତାରି ଭିତରୁ ମାଟି ବାହାର କଲା, ବାହାରୁ ଆଣିନି। 10 ଟ୍ରିପ୍ ଆଜ୍ଞା ପକେଇ ଦେଇଛି। ଏଠି ଆପଣ ଦେଖିବେ 10 ଟ୍ରିପ୍ ମାଟି ପକେଇ ଦେଇଛି, ମାନେ ହବ 10 ଫୁଟ ଖଣ୍ଡେ, 10 ଫୁଟ ଖଣ୍ଡେ ପଡ଼ିଛି। ବନ୍ଦ କରିଦେଲେ, କାମ କ'ଣ କଲନି? ପୁଣି ଲୋକ କହିଲେ କାମ କାହିଁ କଲନି? ନା ହଁ କାମ କରିବି। ତା ପରଦିନ 2 ଟ୍ରିପ୍ ଆଜ୍ଞା ମାଟି ପକେଇଲା।
କ'ଣ ଦାବି ରହିବ?
ଦାବି ଆଜ୍ଞା ଆମର ପ୍ରଥମ ଦାବି ହେଲା ରାସ୍ତା, ଦ୍ୱିତୀୟ ଦାବି ହେଲା ଆମର ଡ୍ରେନ୍ ହେବ, ପାଣି ଡ୍ରେନ୍ ନିଷ୍କାସନ। ତୃତୀୟ ହେଲା ଆମ ପୋଖରୀ। ସିଏ ଯାହା ଆମେ ବ୍ୟକ୍ତିଗତ କହୁନୁ, ସିଏ ଯାହା ଏଗ୍ରିମେଣ୍ଟରେ ଆଜ୍ଞା କହିଛି, ସିଏ ଯେଉଁ ଏଗ୍ରିମେଣ୍ଟ କମ୍ପାନୀ ଯାହା କରିଛି ଆମେ ସେଇଥିରେ କହୁଛୁ। ଆମେ ବର୍ତ୍ତମାନ କମ୍ପାନୀ କାମ କରୁଛୁ ବୋଲି ଆମେ କିଛି ତାକୁ କହୁନୁ ଯେ ଆମକୁ ବର୍ତ୍ତମାନ ଏବେ ସିଏ ଯେଉଁ ଏଗ୍ରିମେଣ୍ଟରେ ଯାହା ଲେଖିଥିଲା, ପୋଖରୀ ଆଜ୍ଞା ନାହିଁ, ପାଣି ନିଷ୍କାସନ ନାହିଁ, ରାସ୍ତା ମେନ୍ ରାସ୍ତା ଆପଣ ଦେଖିବେ, ହେଇ ଯେଉଁଠୁ ମେନ୍ ରାସ୍ତା ହେଉଛି ଆମର ଯିବା ପାଇଁ ନୂଆ ବନ୍ଧୁ ପୁରୁଣା ବନ୍ଧୁକୁ ଯେଉଁ ଚାଷୀମାନଙ୍କର ମୁଖ୍ୟ କାରଣ।
ଦି ଜଣ ଚାଷୀ ଆପଣ ଏବେ ବି ଦେଖିବେ, ଗୋଟେ ଏଞ୍ଜଡ଼ ହିଁ ଆଣ୍ଠୁ ଭାଙ୍ଗି ଗୋଟେ ସ୍ତ୍ରୀ ଲୋକର ପଡ଼ିଛି, ଆଉ ଜଣେ କାଲି ମୁଗ ଆଣି ଆସିଥିଲା, ତାର ଏ ଗୋଡ଼ ଛିଣ୍ଡିଛି ପଡ଼ିକିରି।
ଦୀର୍ଘ 4 ଦିନ ଧରି ଯେଉଁ ଏଲ୍ ଆଣ୍ଡ ଟି ଫାଟକ ସାମରେ ଯଦୁପୁର ପଞ୍ଚାୟତର କଳାଗଡ଼ ଗ୍ରାମର ଗ୍ରାମବାସୀ ଯେଉଁ ଆନ୍ଦୋଳନ, ମା ମାଉସୀମାନେ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ତାଙ୍କର ଏଠି କିଛି ନାହିଁ ଯେ ସେ ତାଙ୍କ ର ସବୁ କାମ ସାରି ଏଠି ଆସିକରି ଯେଉଁ ଆନ୍ଦୋଳନ କରୁଛନ୍ତି, ସେ କୌଣସି ମାନେ ଖରାପ ଉଦ୍ଦେଶ୍ୟରେ କରୁନାହାନ୍ତି। ଦୀର୍ଘ 4 ବର୍ଷ ତଳେ କମ୍ପାନୀ ତାଙ୍କୁ ଏକ ମିଛ ପ୍ରତାରଣାର ପ୍ରତିଶ୍ରୁତି ଦେଇ ଆଜି ଫାଙ୍କି ଦେବାକୁ ବସିଛି, ଯେଉଁଥିପାଇଁ ସେମାନେ ଆଜି ଏ ଫାଟକ ସମ୍ମୁଖରେ ଆସି ବସିଛନ୍ତି। 4 ବର୍ଷ ତଳେ ତାଙ୍କ ସହିତ ଏକ ଜନଶୁଣାଣି କରି, ଯିଏ ପୂର୍ବତନ ସରପଞ୍ଚ ଥିଲେ ସିଏ ବି ମଧ୍ୟ ଉପସ୍ଥିତ ଥିଲେ, ଏକ ଜନଶୁଣାଣି କରି ଏକ ଚୁକ୍ତିନାମା କମ୍ପାନୀ କରିଥିଲା ଯେ ତାଙ୍କର ଯେଉଁ ଗ୍ରାମର ଯେଉଁ ଗୋଚର ଦଣ୍ଡା ଅଛି, ସେ ଦଣ୍ଡାକୁ ସେ ନେଲା ପ୍ରୋଜେକ୍ଟ ପାଇଁ। ଠିକ୍ ଅଛି, ଏଟା ଇଏ ହେଉଛି ଗୋଟେ ସାମୂହିକ ସ୍ୱାର୍ଥ, ସେ ସାମୂହିକ କାମ ପାଇଁ ଏ ଦଣ୍ଡାରେ ପ୍ରୋଜେକ୍ଟ ହେଉ, ଆମ ଏ ଅଞ୍ଚଳର ବିକାଶ ହେଉ, ସେଥିରେ ଆମର କୌଣସି ଦ୍ୱନ୍ଦ୍ୱ ନାହିଁ କି କୌଣସି ବାଧା ସୃଷ୍ଟି କରିବାର ନାହିଁ। ମୋର କହିବା କଥା ହେଉଛି ପଞ୍ଚାୟତବାସୀଙ୍କ ତରଫରୁ ଯେ ଏ ଦଣ୍ଡା ଯେତିକି ଆବଶ୍ୟକ ନେବା କଥା ତାଠାରୁ ତାର ସେ 3 ଗୁଣା ନେଇଛି। ଯେତିକି କାଗଜପତ୍ର କରିଛି ତାଠାରୁ 3 ଗୁଣା ଦଣ୍ଡା ସେ ନେଇଛି। ଆଉ ଗ୍ରାମବାସୀମାନଙ୍କୁ ଯେଉଁ ତାଙ୍କୁ ଏକ ଛୋଟ ମାଟି ରାସ୍ତା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ରାସ୍ତା ସେ କରୁନାହିଁ। ବାରମ୍ବାର ତାଙ୍କୁ ପ୍ରତାରଣା ଦେଇ ଚାଲିଛି, କାହା ପ୍ରଲୋଭନରେ କରୁଛି, ବାହାରୁ ଲୋକ ପଠେଇ ଧମକଉଛି ଲୋକଙ୍କୁ, ବିଭିନ୍ନ ପ୍ରକାର ବାହାର ଲୋକ, ମଦ୍ୟପ ଲୋକ ଆସି ନାଲି ଆଖି ଦେଖାଉଛନ୍ତି। ସେଥିପାଇଁ ଆମର କହିବା କଥା ହେଲା, ଏଠି ଆମେ ଆନ୍ଦୋଳନ ଏଇଥିପାଇଁ, ଏ ପଞ୍ଚାୟତର ଲୋକମାନେ ଏଇଥିପାଇଁ ଆନ୍ଦୋଳନ କରୁଛନ୍ତି ଯେ ସେମାନଙ୍କର ଏକ ଛୋଟିଆ ରାସ୍ତା, ମାଟି ରାସ୍ତାଟିଏ ଦରକାର, ଯେଉଁ ରାସ୍ତାରେ କୃଷକ ତା ବିଲକୁ ତାର ଫସଲ ଆଣିବା ପାଇଁ ଯାଇପାରୁଥିବ, ତାଙ୍କର ଗାଈ ଗୋରୁମାନେ ତାଙ୍କ ଜମିକୁ, ଯେଉଁ ପଡ଼ିଆଟା ତ ଚାଲିଗଲା, ଯେଉଁ ଅଛି ଚରାଭୂଇଁ ଅଛି, ସେ ଚରାଭୂଇଁକି ଯାଇପାରୁଥିବେ। ସେଥିପାଇଁ ଏମାନଙ୍କର ଗୋଟେ ଛୋଟିଆ ଅନୁରୋଧ। ଆଉ ୟାକୁ କରିବା ପାଇଁ ମଧ୍ୟ କମ୍ପାନୀ ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଆଜି ସେ ପ୍ରତିଶ୍ରୁତିରୁ ଓହରି ଯାଇ ତାଙ୍କୁ ମିଛ ପ୍ରତାରଣା କରୁଛି। ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲା, କୌଣସି କମ୍ପାନୀ କର୍ତ୍ତୃପକ୍ଷ ଦେଖା ନାହିଁ। ଆମେ ଏ ପ୍ରୋଜେକ୍ଟକୁ ସ୍ୱାଗତ କରୁଛୁ। ଏ ପ୍ରୋଜେକ୍ଟ ହଉ, ଏ ଅଞ୍ଚଳର ଡେଭଲପ୍ ହଉ, ଏ ଅଞ୍ଚଳରେ ଥିବା ଲୋକମାନଙ୍କର ମୌଳିକ ସମସ୍ୟା ହେଲା ପାଣି ସମସ୍ୟା। ସେ ପାଣି ସମସ୍ୟାରୁ ଦୀର୍ଘ ଦିନ ଧରି ଯେଉଁ ହନ୍ତସନ୍ତ ହେଉଛନ୍ତି, ଏ ପାଣିର ସମସ୍ୟା, ପାଣିର ପ୍ରୋଜେକ୍ଟ ହେଲେ ଏ ଅଞ୍ଚଳର ପାଣିର ସୁବିଧା ହେବ। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେହେତୁ କମ୍ପାନୀ ତାଙ୍କୁ ବିଭିନ୍ନ ଏତେ ବଡ଼ ତାଙ୍କୁ ପଞ୍ଚାୟତର ଏତେ ବଡ଼ ଗୋଟେ ଗୋଚର ଜମିକି ନେଲା, ତାଙ୍କୁ ଛୋଟ ହଉ ମୋଟ ହଉ ଯେକୌଣସି ସାମୂହିକ କାମ ପାଇଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିରୁ ଏବେ ଓହରି ଯାଉଛି। ସେ କୌଣସି ପ୍ରକାରେ ଏ ମାଟି ରାସ୍ତା କରିବା ପାଇଁ ରାଜି ନାହିଁ। ଆଉ ଆମେ ଚାହୁଁଛୁ ପ୍ରୋଜେକ୍ଟ ହଉ, ଲୋକମାନଙ୍କର ଯେଉଁ ରାସ୍ତାଟିଏ ପାଇଁ ଦାବି କରୁଛନ୍ତି ସେ ରାସ୍ତାଟି ନିର୍ମାଣ ହେଉ। ଆଉ ଏ ରାସ୍ତା ନିର୍ମାଣ ହେବା ଦ୍ୱାରା ଏ ଅଞ୍ଚଳର ବହୁତ କିଛି ଉନ୍ନତି ହେବ, ଆଉ ତା ପ୍ରୋଜେକ୍ଟ ହେବା ଦ୍ୱାରା ବି ବହୁତ କିଛି ଉନ୍ନତି ହେବ। ଏତିକି।
ତେବେ ଏନେଇ ଆଜି ଗ୍ରାମର ମହିଳା ଏବଂ ପୁରୁଷମାନେ ପ୍ରକଳ୍ପ ଆଗରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀମାନେ କହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ମିଳୁନି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।